ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଟାଲିର କିଛି ଇନଫର୍ମେସନ୍ ଭୁଲ ଥିଲେ କମ୍ପାନୀ କ୍ରିଏସନ୍ରେ ଅଲ୍ଟର କେମିତି କରିବା, ତା ସହିତ ଗେଟୱେ ଅଫ୍ ଟାଲିର ବିଭିନ୍ନ ପ୍ରକାର ଇନଫର୍ମେସନ୍ ଆମେ ଜାଣିବା। ଇଏ ହେଲା ଆମର ଟାଲିର ହୋମ୍ ସ୍କ୍ରିନ୍। ଅଲରେଡ଼ି ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଗୋଟେ ତରଙ୍ଗ କମ୍ପ୍ୟୁଟର ନାଁରେ ଆମେ ଗୋଟେ କମ୍ପାନୀ ବି କ୍ରିଏଟ୍ କରିଥିଲେ। ସେଇ କମ୍ପାନୀ କ୍ରିଏଟ୍ରେ ତରଙ୍ଗ କମ୍ପ୍ୟୁଟର ନାଁରେ ଯେଉଁ କମ୍ପାନୀ କ୍ରିଏଟ୍ ହେଇଥିଲା, ସେଇ କମ୍ପାନୀର କିଛି ଆମେ ଡାଟା ଏଣ୍ଟ୍ରି କଲା ସମୟରେ କିଛି ଭୁଲ ହେଇଯାଇଛି। ତ ଆମେ ଅଲ୍ଟର କେମିତି କରିବା? How to alter company details. ଆମେ କମ୍ପାନୀ ଡିଟେଲ୍ସ ଅଲ୍ଟର କରିବା ତ ଆମେ ଦୁଇଟି ମେଥଡ଼ରେ କରିବା। ଗୋଟେ ରହୁଛି ଏଠି ଯେଉଁ ଆମ କେ ଲେଖା ହେଇଛି, କେ ଫର୍ କମ୍ପାନୀ, କେରେ ଏଠି କମ୍ପାନୀ ଅଛି, କମ୍ପାନୀକୁ ଯାଇପାରିବା। କମ୍ପାନୀରେ ଏଠି ଆମେ କ'ଣ କରିପାରିବା? କ୍ରିଏଟ୍ ଆଣ୍ଡ ଅଲ୍ଟର ଅଛି, ଅଲ୍ଟରରେ ଆମେ ଏଣ୍ଟର ଦେବା। ଏଣ୍ଟର ପ୍ରେସ୍ କଲା ପରେ ଏଇ ଇନଫର୍ମେସନ୍ ଯେ କମ୍ପାନୀ ଅଲ୍ଟରନେସନ୍ ଆସିଲା, ଏଠି ଯାହା କିଛି ଆମେ ଇନଫର୍ମେସନ୍ ଏଣ୍ଟ୍ରି କଲା ସମୟରେ ଯଦି କିଛି ଭୁଲ ଅଛି, ଦେଖ ଏଠି ଆମେ ଷ୍ଟେଟ୍ ଦିଆହେଇନଥିଲା, ଆମେ ଏବେ ଷ୍ଟେଟ୍କୁ ଓଡ଼ିଶା କରିଦେବା। ତ ଏଠି ଆମେ ଷ୍ଟେଟ୍ not applicable ପୁରା କାଟିବା। ଏଠି ଆମେ ଓଡ଼ିଶା ଦେବା। ତ ଆମେ ଏମିତି କିଛି ଇନଫର୍ମେସନ୍ ଯଦି ଆମେ ଛାଡ଼ି ଦେଇଥିବା, ତ ତାହେଲେ ସେହି ଇନଫର୍ମେସନ୍କୁ ଦେବା ପାଇଁ ହେଲେ ଆମେ କମ୍ପାନୀର ଅଲ୍ଟର ପ୍ରେସ୍ କରିବାକୁ ପଡ଼ିବ। ଇଏ ହେଲା ଆମର ମେନୁ ୱାଇଜ୍ ଆମେ ଦେଖୁଥିଲେ ଯେଉଁଟାକି କେ। ତ ତାକୁ ଆମେ ସର୍ଟକଟ୍ କି ମାଧ୍ୟମରେ କେମିତି କରିବା? ତ press Alt plus K, press ଆମେ ଅଲ୍ଟ ପ୍ଲସ୍ କେ ପ୍ରେସ୍ କରିବା। ଅଲ୍ଟ ପ୍ଲସ୍ କେ ପ୍ରେସ୍ କଲା ପରେ କମ୍ପାନୀ ଆସିଲା। ତ କମ୍ପାନୀରେ ଏଠି ଅଲ୍ଟର ଅପସନ୍କୁ ଆମେ ଯିବା, ସେଠି ଆମେ ଅଲ୍ଟର କରିବା। ଇଏ ଆସିଲା କ'ଣ ନା କମ୍ପାନୀ ଅଲ୍ଟରନେସନ୍ ସ୍କ୍ରିନ୍। ସେଇ କମ୍ପାନୀ ଅଲ୍ଟରନେସନ୍ ସ୍କ୍ରିନ୍ରେ ଆମେ କିଛି ଚେଞ୍ଜ କରିପାରିବା। ଦେନ୍ ଏଠି ଆମେ ଏଣ୍ଟ୍ରି କଲା ପରେ ତା'ର ସେଭ୍ ପାଇଁ ସର୍ଟକଟ୍ କି ରହିଛି control plus A। Control plus ହେଲା ଆମର ସେଭ୍ ହେଇଗଲା। ଆଉ ଅଲ୍ଟର ପାଇଁ ଆମେ ସର୍ଟକଟ୍ କି ମାଧ୍ୟମରେ ଯାହା କଲେ ଅଲ୍ଟ ପ୍ଲସ୍ କେ। ଇଏ ହେଲା ଆମର କମ୍ପାନୀର ଅଲ୍ଟର, ଯେ ଆମେ କମ୍ପାନୀ ଇନଫର୍ମେସନ୍ରେ ଯଦି କିଛି ଭୁଲ ଥାଏ, ତାହେଲେ ଆମେ ସେଇଟାକୁ ଅଲ୍ଟର କରିବା ପାଇଁ ବା କିଛି ମଡ଼ିଫାଏ ଚେଞ୍ଜ କରିବା ପାଇଁ, ଯଦି କିଛି ଭୁଲ ଅଛି ତାକୁ ଆମେ ଡିଲିଟ୍ କରିବା, ବା ଯଦି ଆମେ କିଛି କୌଣସି ଇନଫର୍ମେସନ୍ ଆମେ ଛାଡ଼ି ଦେଇଥିବା, ତାହେଲେ ଆମେ ସେଟାକୁ ପୁଣି ଥରେ ଆମେ ଏଣ୍ଟ୍ରି କରିବା ପାଇଁ ଆମେ ଅଲ୍ଟର କରିପାରିବା, ଯାହାର ଅଲ୍ଟର ସର୍ଟକଟ୍ କି ରହିଛି ଅଲ୍ଟ ପ୍ଲସ୍ କେ। ତ ଆମେ ଜାଣିଲେ କମ୍ପାନୀର ଅଲ୍ଟର ଜାଣିଲେ ଯେ ଚେଞ୍ଜ କରିବା ପାଇଁ ଇନଫର୍ମେସନ୍। ତା ସହିତ ଆମେ ଜାଣିବା ଯେ ଗେଟୱେ ଅଫ୍ ଟାଲିର ଡିଟେଲ୍ସ ସ୍କ୍ରିନ୍ ଉପରେ ଯାହା ଅଛି, କ୍ରିଏଟ୍, ଅଲ୍ଟର, ଏସବୁ ଉପରେ ଆମେ ଜାଣିବା। ଇଏ ହେଲା masters of gateway of Tally. ସେହି ମାଷ୍ଟର୍ସରେ କ'ଣ କ'ଣ ଅଛି ଆମେ ଜାଣିବା। ଗୋଟେ ଆସିଲା ଆମର କ୍ରିଏଟ୍। କ୍ରିଏଟ୍ କ'ଣ? ଏଣ୍ଟର ପ୍ରେସ୍ କରିବା। କ୍ରିଏଟ୍ ଅଛି ଗ୍ରୁପ୍ କେମିତି କରିବା, ଲେଜର କେମିତି କରିବା, voucher type, stock group, stock category, ଏସବୁ କ'ଣ? ଯେମିତି ଆମର କ୍ୟାପିଟାଲ ଆକାଉଣ୍ଟ ଆସିବ, ଅଣ୍ଡରରେ କ'ଣ ଯିବ, ଲେଜର ଆସିବ, ସେ ଲେଜର ଉପରେ ଆମେ ନେକ୍ସଟ କ୍ଲାସ୍ରେ ଡିଟେଲ୍ସ ଲେଜର କ୍ରିଏଟ୍ କରିବା, ଗ୍ରୁପ୍ କରିବା ନେକ୍ସଟ ଭିଡ଼ିଓରେ ଆସିବ। ବଟ୍ ଆମେ ଆର ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଯେ କ୍ରିଏଟ୍ରେ ଯାହା ବି ଆମର ଲେଜର ଅଛି, ଗ୍ରୁପ୍ ଅଛି, ଷ୍ଟକ୍ ଆଇଟମ୍ ଅଛି ବା ଗୋଡାଉନ୍ କ୍ରିଏଟ୍ କରିବା, ଷ୍ଟକ୍ ଗ୍ରୁପ୍ କରିବା, ଏସବୁ ଆମେ ଆଇଟମ୍ ଉପରେ ଯାହା ଯାହା ତିଆରି କରିବାର ଅଛି ଆମେ କ୍ରିଏଟ୍ରେ କରିବା। ଅଲ୍ଟର କ'ଣ ନା ଅଲ୍ଟର ହେଲା ଯାହା ଆମେ ଏଠି କ୍ରିଏଟ୍ କରିଥିବା, ସେ ଆଇଟମ୍ ହେଉ, ସେ ଗୋଡାଉନ୍ ହେଉ ବା ଲେଜର ହେଉ ବା ଗ୍ରୁପ୍ ହେଉ, ଯାହା ବି ଆମେ କ୍ରିଏଟ୍ କରିଛେ ତାର କିଛି ମଡ଼ିଫାଏ କରିବା ପାଇଁ ଆମେ ଅଲ୍ଟର ସାହାଯ୍ୟରେ ଆମେ ଏଠି ଚେଞ୍ଜ କରିପାରିବା। ଚାର୍ଟ ଅଫ୍ ଆକାଉଣ୍ଟ କ'ଣ ନା ଯାହା ଆମର କ୍ରିଏଟ୍ ହେଇଛି ତାର ଡିଟେଲ୍ସ ଇନଫର୍ମେସନ୍କୁ ମୁଁ ଚାର୍ଟ ଆକାଉଣ୍ଟ ଆମେ ଏଠି ଦେଖିପାରିବା ଯେ କ'ଣ କ'ଣ stock group, stock item, stock category, unit ଉପରେ ଆମେ ଜାଣିପାରିବା। ତାପରେ ଆମେ ଯିବା ନେକ୍ସଟ ଟ୍ରାଞ୍ଜାକ୍ସନ୍ ଉପରେ। ଟ୍ରାଞ୍ଜାକ୍ସନ୍ କ'ଣ ନା ଟ୍ରାଞ୍ଜାକ୍ସନ୍ରେ ଭାଉଚର୍ ଆମେ ଦେଖିବା। ଭାଉଚର୍ କ'ଣ ନା ଭାଉଚର୍ ଆସିଲା ଯାହା ଆମେ ଷ୍ଟକ୍ ଆଇଟମ୍ କ୍ରିଏଟ୍ରେ stock item, stock group, godown ଯାହା ବି ଆମେ କ୍ରିଏଟ୍ କରୁଛେ, ଆମେ ଯେତେବେଳେ କି ପରଚେଜ୍ କରିବା ବା ସେଲ୍ସ କରିବା, ଯେତେବେଳେ ଟ୍ରାଞ୍ଜାକ୍ସନ୍ କରିବା, କିଛି ଦେବା ନେବା ଭିତରେ ଆମେ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛେ, ତ ସେହି ଟ୍ରାଞ୍ଜାକ୍ସନ୍ କେସ୍ରେ ଆମେ ଏଠି ପାସ୍ କରିବା ନା କ'ଣ? ଏଠି ଅଛି ଡେଟ୍, Company, contra voucher, payment, receipt, journal, sales, purchase. ଆମେ କିମ୍ବା ପରଚେଜ୍ କରିବା କିମ୍ବା ସେଲ୍ସ କରିବା, କିଛି ରିସିପ୍ଟ କରିବା ବା ଜର୍ନାଲ ପ୍ରତିଦିନର ରେକର୍ଡ଼କୁ ମେଣ୍ଟେନ୍ କରିବା, କିଛି କ୍ୟାସ୍କୁ ବା ବ୍ୟାଙ୍କ ଦ୍ୱାରା ଟ୍ରାଞ୍ଜାକ୍ସନ୍ କିଛି କରିବା, ସେ ଅନୁସାରେ କଣ୍ଟ୍ରା ଭାଉଚରକୁ ଏଣ୍ଟ୍ରି କରିବା। ଏସବୁ ଟ୍ରାଞ୍ଜାକ୍ସନ୍ କେସ୍ରେ ଆମେ କ'ଣ କରିବାକୁ ପଡ଼ିବ? ଏଇ ଟ୍ରାଞ୍ଜାକ୍ସନ୍ର ଆମେ ଏସ୍କେପ୍ ଦେଇ ବାହାରକୁ ଆସିଲେ ଟ୍ରାଞ୍ଜାକ୍ସନ୍ର ଭାଉଚର୍ସରେ ଯାଇକି ଆମେ ପାସ୍ କରିପାରିବା। ଇଏ ହେଲା ଆମର ଟ୍ରାଞ୍ଜାକ୍ସନ୍ର ଭାଉଚର୍ସ। ନେକ୍ସଟ ଆମେ ଡେ ବୁକ୍ କ'ଣ? ଡେ ବୁକ୍ କ'ଣ ନା ଯାହା ଆମେ ଟ୍ରାଞ୍ଜାକ୍ସନ୍ କରୁଛେ, ସେହି ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଆମକୁ ଡେ ବୁକ୍ରେ ଶୋ ହେବ। ଆମେ ଏଠି ଏଣ୍ଟର ଦେବା, ଡେ ବୁକ୍ ଦେଖିବା ତ କିଛି ନାହିଁ ଏଠି। ତ ଆମେ ଗୋଟେ ଟ୍ରାଞ୍ଜାକ୍ସନ୍ ଯଦି ଆମେ ଏଣ୍ଟ୍ରି କରୁଛେ, ତାହେଲେ ଆମକୁ ଗୋଟେ ଡେ ବୁକ୍ରେ ଶୋ କରିବ। ଆମେ ନେକ୍ସଟ ଭିଡ଼ିଓରେ ଏସବୁ ଟ୍ରାଞ୍ଜାକ୍ସନ୍ କରିକି ଦେଖିବା। ଆମର ତ ଯାହା ବି ଏଣ୍ଟ୍ରି କରୁଛେ, ଆଜି ପରଚେଜ୍ ଗୋଟେ କଲେ, ତ ସେହି ପରଚେଜ୍ର ଟ୍ରାଞ୍ଜାକ୍ସନ୍ଟା ଏଠି ଆମକୁ ଡେ ବୁକ୍ରେ ଶୋ ହେବ। ଭାଉଚର ଆମେ ଯାହା ପାସ୍ କରିବା, ଡେ ବୁକ୍ରେ ଆମକୁ ସେସବୁ ଶୋ ହେବ। ୟୁଟିଲିଟିସ୍ କ'ଣ ନା ବ୍ୟାଙ୍କର ଇନଫର୍ମେସନ୍। ଆମେ ଯାହା ବି ବ୍ୟାଙ୍କର ଇନଫର୍ମେସନ୍କୁ ଆମେ ଏଣ୍ଟ୍ରି କରିଛେ, ତ ଏଇଠି ବ୍ୟାଙ୍କିଂରେ ଆମକୁ banking activities, bank important bank data ଏସବୁ ଆମକୁ ଶୋ ହେବ, ଯେଉଁଟାକି ଆମର ରହିଲା ବ୍ୟାଙ୍କିଂ। ରିପୋର୍ଟସରେ ଆମେ କ'ଣ ପାଇବା ନା ଯାହା ଆମେ କ୍ରିଏଟ୍ କରିଛେ ବା ଭାଉଚରରେ ପାସ୍ କରିଛେ, ତ ଆମ ବିଜନେସ୍ କୋଡ଼ ସ୍ଥିତି କେଉଁ ଟାଇପ୍ର ଅଛି, ଡିଟେଲ୍ସ ଆମେ ଇନଫର୍ମେସନ୍ ଜାଣିବା ପାଇଁ ଆମେ ବାଲାନ୍ସ ସିଟ୍କୁ ଦେଖିପାରିବା। ବାଲାନ୍ସ ସିଟ୍ରେ କ୍ୟାପିଟାଲ ଆକାଉଣ୍ଟ କେତେ ଅଛି, ଲୋନ୍ରେ ବା କରେଣ୍ଟ ଲାବିଲିଟି ବା ଓପେନିଂ ବାଲାନ୍ସ କେତେ ଥିଲା, କରେଣ୍ଟ ପିରିୟଡ଼ରେ କ'ଣ ଅଛି, ଏସବୁ ଆମେ ବାଲାନ୍ସ ସିଟ୍ରେ ପାଇବା। ତାପରେ ଆସିଲା ପ୍ରଫିଟ୍ ଆଣ୍ଡ ଲସ୍। ଆମେ ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛେ ବା ଯେତେ ଓପେନିଂ ବାଲାନ୍ସକୁ ନେଇକି ବିଜନେସ୍ ଷ୍ଟାର୍ଟ କରିଛେ, ସେସବୁରେ ପ୍ରଫିଟ୍ ହେଇଛି ଆଇଦର ଲସ୍ ହେଇଛି, ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଆମେ ଓକେ କରି ଆମେ ଦେଖିପାରିବା ଯେ ପ୍ରଫିଟ୍ କେତେ ଅଛି, ଲସ୍ କେତେ ଅଛି, ଏସବୁ ଉପରେ। ଯେହେତୁ ଆମେ ଏଥିରେ କିଛି ଟ୍ରାଞ୍ଜାକ୍ସନ୍ କରିନେ, ଯେହେତୁ ଆମେ ଜଣାପଡ଼ୁନି, ତ ସେ ଅନୁସାରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଟ୍ରାଞ୍ଜାକ୍ସନ୍ କରି ଡିଟେଲ୍ସ ଦେଖିବା। ଆମେ ତା'ର ଇନଫର୍ମେସନ୍ ଜାଗା ଜାଣିଛୁ ଆଜି। ଷ୍ଟକ୍ ସମରି କ'ଣ? ଆମେ କ୍ରିଏଟ୍ କରିଛେ। ଏଠି ଦେଖ, କ୍ରିଏଟ୍ ଅପସନ୍ ଅଛି। କ୍ରିଏଟ୍ରେ ଷ୍ଟକ୍ ଗ୍ରୁପ୍ ଅଛି, ଷ୍ଟକ୍ କ୍ୟାଟେଗୋରୀ ଅଛି, ଷ୍ଟକ୍ ଆଇଟମ୍ ଅଛି। ଆମେ ଯାହା ଯାହା ଆଇଟମ୍କୁ ଏଠି ଆମେ ଏଣ୍ଟ୍ରି କରିଛେ ବା ଭାଉଚର ମୋଡ଼ରେ ଯାଇକି ତାକୁ ପରଚେଜ୍ କରିଛେ ବା ତାକୁ ସେଲ୍ସ କରିଛେ, ମନେକର 10ଟା ଆଇଟମ୍ ଆମେ ପରଚେଜ୍ କରିଥିଲେ, ତାର ତିନିଟା ଆଇଟମ୍ ଆମେ ସେଲ୍ସ କରିଦେଇଛେ, ଆଉ ଯେଉଁ ଦୁଇଟି ଆଇଟମ୍ ଥିବ, ସେ ଦୁଇଟି ଆଇଟମ୍କୁ ଆମକୁ ଏଠି ଷ୍ଟକ୍ ସମରିରେ ଆମେ ଚେକ୍ କରିପାରିବା ଯେ କି ପରଚେଜ୍ କରିଥିଲେ କେତେ, ଆମ ପାଖରେ ଷ୍ଟକ୍ ସେଲ୍ସ କଲେ କେତେ, ଆମ ପାଖରେ ଷ୍ଟକ୍ ରହିଲା କେତେ। ତ ଆମେ ଷ୍ଟକ୍କୁ ଇନଫର୍ମେସନ୍କୁ ଜାଣିବାକୁ ହେଲେ ଆମେ ଷ୍ଟକ୍ ସମରିର ସାହାଯ୍ୟରେ ଆମେ ଷ୍ଟକ୍ର ଇନଫର୍ମେସନ୍ ଆମେ ଜାଣିପାରିବା। ରେସିଓ ଆନାଲିସିସ୍ କ'ଣ ନା ଯାହା ବି ଆମେ ଟ୍ରାଞ୍ଜାକ୍ସନ୍ କରୁଛେ, ତ ସେସବୁ ଆମ କ୍ୟାସ୍ ଇନ୍ ହ୍ୟାଣ୍ଡରେ କେତେ ଅଛି, ବ୍ୟାଙ୍କ ଆକାଉଣ୍ଟରେ କେତେ ଅଛି, ବ୍ୟାଙ୍କ ଓଡି ଆକାଉଣ୍ଟରେ କେତେ ଅଛି, ସଣ୍ଡ୍ରି ଡେବ୍ଟର କେତେ, ସଣ୍ଡ୍ରି କ୍ରେଡ଼ିଟର କେତେ, ଏସବୁକୁ ଆମେ ନେଟ୍ ପ୍ରଫିଟ୍ କେତେ, ରେସିଓ ଆମେ ଜାଣିପାରିବା। ବିଭିନ୍ନ ପ୍ରକାର ଗ୍ରସ୍ ପ୍ରଫିଟ୍, ଲସ୍ ସବୁ ଜିନିଷ ଆମେ ଜାଣିପାରିବା। ଏଠି ଡିଟେଲ୍ସ ଇନଫର୍ମେସନ୍ ଦେଖିପାରିବା। ତ ସିଏ ହେଲା ଆମ ଷ୍ଟକ୍ ରେସିଓ ଆନାଲିସିସ୍ରେ। ଡିସପ୍ଲେ ମୋର୍ ରିପୋର୍ଟସ୍ କ'ଣ ନା ଡିସପ୍ଲେ ମୋର୍ ରିପୋର୍ଟରେ ଆମେ ଯାହା ଯାହା ଟ୍ରାଞ୍ଜାକ୍ସନ୍ କରିଛେ, ତ ସେସବୁର ରିପୋର୍ଟ ଆମେ ବାହାର କରିବା। ଡିସପ୍ଲେ ମୋର୍ ରିପୋର୍ଟରେ ଡେ ବୁକ୍ ଅଛି। ଡେ ବୁକ୍ରେ ଆଜି ଆମେ ଯାହା ଟ୍ରାଞ୍ଜାକ୍ସନ୍ କରିଛେ, ତାକୁ ଆମେ ପ୍ରିଣ୍ଟ ବାହାର କରିନେ ବା ପ୍ରିଣ୍ଟ ବାହାର କରିବାର ଅଛି, ଆମେ ଡେ ବୁକ୍ ଯାଇକି ଆମେ ଏଠି ବାହାର କରିପାରିବା, ଯାହା ଭାଉଚର ଏଣ୍ଟ୍ରି ହେଇଥିବ। ଇ ଥିଲା ଆମର ଗେଟୱେ ଅଫ୍ ଟାଲିର ଡିଟେଲ୍ସ ମାଷ୍ଟରର ଯେ ମାଷ୍ଟର୍ସ, ଟ୍ରାଞ୍ଜାକ୍ସନ୍, ୟୁଟିଲିଟିସ୍, ରିପୋର୍ଟ ଏସବୁ ଥିଲା ଆମର ଟାଲିର। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା ଯେ ଆମେ ଲେଜର କ'ଣ କ୍ରିଏଟ୍ କରିବା, ଗ୍ରୁପ୍ କ'ଣ, ଆମେ ଷ୍ଟକ୍ କେମିତି ଏଣ୍ଟ୍ରି କରିବା, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।